ବିଜେଡିର ମହିଳା ସମାବେଶକୁ ନେଇ ରାଜନୀତି। ଓଏଲ୍ଏମ୍, ଏମ୍ବିକେ ଓ ସିଆର୍ପି ମାନଙ୍କୁ ଡାକି ପାରିବେନି କହିଛି ବିଜେପି। ଆସନ୍ତା 16 ତାରିଖ ଦିନ ନୀଳଗିରିରେ ବିଜେଡି ପକ୍ଷରୁ ମହିଳା ଦିବସ ଅବସରରେ ଏକ ମହିଳା ସମାବେଶ ହେବ। ଏହି କାର୍ଯ୍ୟକ୍ରମରେ ଓଏଲ୍ଏମ୍, ଏମ୍ବିକେ ଓ ସିଆର୍ପି ମାନଙ୍କୁ ଯୋଗ ଦେବା ପାଇଁ ଦଳୀୟ ନେତା ଓ କର୍ମୀମାନେ ବାଧ୍ୟ କରୁଥିବା ନୀଳଗିରି ବିଜେପି ଅଭିଯୋଗ କରିଛି। ଏନେଇ ଦଳ ପକ୍ଷରୁ ନୀଳଗିରି ବିଡିଓ ରାହୁଲ ମଣ୍ଡଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ଗଙ୍ଗାଧର ମିଶ୍ର, ବିଜେପି ମଣ୍ଡଳ ସଭାପତି ତାପସ ମହାନ୍ତି, ନାରୀ ନେତ୍ରୀ ରେଣୁ ବିଶ୍ୱାଳ, ଉପେନ୍ଦ୍ର ଦାସ, କରୁଣାକର ପଣ୍ଡାଙ୍କ ସହ ଦଳୀୟ କର୍ମୀ, ଏମ୍ବିକେ ଓ ସିଆର୍ପିମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଏନେଇ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହୋଇଛି। ଏଥିରେ ବିଜେପି ଜିଲ୍ଲା ମହିଳା ସମ୍ପାଦିକା ଅଶୋକାସୀ ନାୟକ, ଜିଲ୍ଲା ସମ୍ପାଦିକା ରେଣୁ ବିଶ୍ୱାଳ, ବାଲେଶ୍ୱର ମହିଳା ମୋର୍ଚ୍ଚା ସୋସିଆଲ ମିଡିଆ କୋଅର୍ଡିନେଟର ସୁଇଟ୍ ବାରିକ, ପିଠାହତା ସରପଞ୍ଚ ମିନତୀ ମୁର୍ମୁ, ମାଟିଆଳି ସରପଞ୍ଚ ଶାନ୍ତିଲତା ବିଶ୍ୱାଳ, ଆରବନ୍ଧ ସମିତି ସଭ୍ୟା ବିନୀତା ମଢ଼େଇ, ତେଲିପାଳ ସରପଞ୍ଚ ବାହାମଣି ମାରାଣ୍ଡି, ମାଟିଆଳି ଲ୍ୟାମ୍ପର ଡାଇରେକ୍ଟର ସୁରଭି ସିଂ, ରଜନୀ ଗିରି, ରଶ୍ମିତା ମହାପାତ୍ର, ତାରିଣୀ ସିଂ, ରଞ୍ଜିତା ଦଣ୍ଡପାଟ, ଅହଲ୍ୟା ସିଂ, ନିନି ପଢ଼ିଆରୀ, ଅନ୍ନପୂର୍ଣ୍ଣା ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହି ବେସରକାରୀ କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀ ତଥା ଓଏଲ୍ଏମ୍, ଏମ୍ବିକେ ଓ ସିଆର୍ପିମାନଙ୍କୁ ବିଜେଡି ଡାକିପାରିବ ନାହିଁ ବୋଲି କହିଛନ୍ତି। ତେବେ ଏନେଇ ଓଏଲ୍ଏମ୍ ଅର୍ଜୁନ କୁମାର ପାଲଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି।
ମାନେ ଯିବେ ସେଠିକି ସରକାରୀ
ଦଳୀୟ କାର୍ଯ୍ୟକ୍ରମ ଯଦି ହେଇଥିବ, ଆମେ ନିବୃତ୍ତ ରହିବୁ।
କିନ୍ତୁ ହଉଛୁ କାହିଁକି ଏ କଥା?
ମୁଁ ତ କାଲି ଶୁଣିଲି।
ଏବଂ ପଞ୍ଚାୟତ ଅଫିସ ଏରା ହଉଛୁ
ମୁଁ ଏଇଟା କାଲି ଶୁଣିଲି।
ନା, ଠିକ, ଯଦି
କେହି ଜଣେ ବି ଶୁଣିଛନ୍ତି ମୁଁ କାହା କିଛି କହିବା?
ନା, ସାର୍, ଆଗ ବିରୁଦ୍ଧରେ ଗୋଟେ ଇନକ୍ୱାରି କରିକି ହଉ ଯେ ପଞ୍ଚାୟତ ଅଫିସ ଖୋଲା ହବ, ଏମବିକେ ମାନେ ମିଟିଂ ଡାକିବେ ସିଆରପି ମାନଙ୍କୁ, ଏ କଥା କଣ ଏଟା ସାର୍?
ଯଦି ଏଇଥିପାଇଁ ଡକା ହେଇଥିବ, ମୁଁ ତାଙ୍କୁ କହିବି ଏଥର ନିବୃତ୍ତ ରହିବ।
ନା, ତାପରେ
ପଞ୍ଚାୟତ କେତେ କଣ ମିଟିଂ ହେଇଛି?
ନା ସାର୍, ମୁଁ କହୁଛି, ସେମାନେ ଯୋଉ ପ୍ରପାଗାଣ୍ଡା କରିକି ଯୋଉ ଲୋକମାନଙ୍କୁ ନଉଛନ୍ତି, ଧରନ୍ତୁ କୋଉ ଗୋଟେ ଏମବିକେ, ଗୋଟେ ସିଆରପି ଗଲା ସେଠିକି, ତାପରେ ଦଳୀୟ ପତାକା ପକେଇଲା ବେକରେ, ତାପରେ କଣ ଷ୍ଟେପ ହବ? ତାପରେ ଆପଣ ଷ୍ଟେପଟା ନେବେ ନା?
ଆରେ, ଦଳୀୟ ପତାକାରେ ମନେ ପଡିଲା, ଜଡ଼ିଦା ଜିପି ବୋଧେ ଯାଇଥିଲେ 2-3 ଦିନ ତଳେ। କିଏ ଆପଣ ଥିଲେ? ମୁଁ କହିଲି, ଏଠି କାହିଁ ଦଳୀୟ ପତାକା ଲାଗିଛି, କାଢ। ସେ ଯୋଉ ପତାକା ପଞ୍ଚାୟତ ଅଫିସ ଆଗରେ ଗୋଟେ ଦଳୀୟ ପତାକା ମୋ ବ୍ଲକ ଆଗରେ ବି ଲାଗିଥିଲା ଦଳୀୟ ପତାକା, ମୁଁ ସେଦିନ ଏଇଟା କେବେ ବି ପଶି ପାରିବନି ଏକ୍ଜିକ୍ୟୁଟିଭ କ୍ଷେତ୍ରକୁ।
ହଁ, ଯୋଉ ପତାକା, ସେଇଟା ଠିକ କଥା। ରହିପାରିବ ନା, ରାଇଟ୍। ନା, ଠିକ, ଏଟା ଠିକ ଅଛି। ନା, ଯଦି ହେଲା ସାର୍।
ଯଦି ହେଲା, ଆମେ କହୁଛୁ ସାର୍, ଯଦି ହେଲା।
ଯଦି
ଯଦି ହେଲା, ଫଟୋ କି ଭିଡିଓ ଯଦି ଭାଇରାଲ ହେଲା, ଆମେ
ନା, ସେମାନଙ୍କୁ ପୁଣି କୁହାହେଇଛି ସାର୍, ଅଛି ଏଥର, ତମେ ସବୁ ସିଆରପି ମାନେ ତମ ଡ୍ରେସ କୋଡ ର ଯିବ, ସବୁ ସ୍ୱାଗତ କରିବ ସେଠି, ଏଇ ମନ୍ତ୍ରୀଙ୍କୁ ନେଇକି ଯିବା ମଞ୍ଚକୁ।
ଯଦି ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଥିବ, ସିଏ ତାଙ୍କର ଡାକିବେ, ଯାହାକୁ ଡାକିବେ, ଆମେ ସେଥିରେ କିଛି କରିବୁ ଆମ ଷ୍ଟାଫ ଯିବନି ସେଥିରେ।
କହିବେ।
ମେ ବି ଚେୟାରମ୍ୟାନ ଭାଗ ନେଇପାରନ୍ତି, ମେ ବି ଜେଡପି ମେମ୍ବର ଭାଗ ନେଇପାରନ୍ତି।
ସେଟା
ଜେଡପି, ଚେୟାରମ୍ୟାନ ନେଇପାରିବେ, ଏମଏଲଏ, ଏମାନେ ସବୁ ସାର୍ କଥା। କିନ୍ତୁ ସାର୍, ଓଏଲଏମ ର ଆମର ସେମାନେ ଏସଏଚଜି ର ଏମବିକେ, ଏସଏଚଜି ର ସିଆରପି ଦରମା ପାଉଛନ୍ତି, ଏମାନେ କଣ ସେ ମିଟିଂ କରିବେ?
ଶୁଣନ୍ତୁ, ମୁଁ ସେଇ କଥା, ସିଆରପି ଏଜ ଏ ଓମେନ୍ ସିଏ ଆସିପାରିବ ସେ ମିଟିଂ, ମାନେ ତାଙ୍କର ଯୋଉ ମାନେ ଦଳୀୟ ମିଟିଂ ହଉଛି, ସେ ଆସିପାରିବେ। ଗୋଟେ ଏସଏଚଜି ମେମ୍ବର ବି ଆସିପାରିବେ, କିନ୍ତୁ ସେଥିରୁ ଆମେ ନିବୃତ୍ତ ରହିବୁ। ତାଙ୍କୁ ଡାକିବୁ, ତାଙ୍କୁ ଗାଡି ନେଇକି
ସାର୍, ସିଆରପି ସାର୍, ସିଆରପି ଆସିପାରିବ ସାର୍? ସିଆରପି ଆସିପାରିବ ଦଳ ମିଟିଂ?
ଦଳୀୟ ମିଟିଂ ନୁହେଁ, ଏଟା ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହିସାବରେ ସେମାନେ ଆସିପାରିବ।
ସାର୍, ତାପରେ ସେଟା ନୁହେଁ ସାର୍, ଏଟା ଦଳୀୟ ମିଟିଂ।
ମୁଁ ଗୋଟେ କଥା କହୁଛି, ମୁଁ କଣ ସେଠି ଗୋଟେ ନର୍ମାଲ ଲୋକ ହିସାବରେ ଯାଇପାରିବି?
ନା।
ସାର୍, ନା, ସାର୍।
ମୁଁ କଣ ଗୋଟେ ନର୍ମାଲ ଲୋକ ହିସାବରେ
ସାର୍, ସେଟା ସାର୍ ଆମେ ବୁଝୁଛୁ।
ଶୁଣନ୍ତୁ, ଓମେନ୍ସ ଡେ ହିସାବରେ
ସାର୍, ଏଟା ଆମେ ବୁଝୁଛୁ।
ଆପଣ ଦଳୀୟ ବିଜେଡି
ସାର୍, ଆଜି ଜାଣିଯାଆନ୍ତୁ 16 ତାରିଖ ଓମେନ୍ସ ଡେ ନୁହେଁ ସାର୍।
ଦଳୀୟ ପତାକା ବାହାରେ ଆପଣ ଯାଇପାରିବେ।
ମୁଁ କହୁଛି,
ସାର୍, 16 ତାରିଖ
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କଣ ଗୋଟେ ଭଲ ଜିନିଷ?
ସାର୍, 16 ତାରିଖ ବିଜୁ ଜନତା ଦଳର ମହିଳା ସମାବେଶ, ସେଇଟା ଉପରେ କୁହନ୍ତୁ ସାର୍।
ମୁଁ ସେଇଟା କହୁନି, ମୁଁ ସେଇଟା କହୁନି। ତାଙ୍କୁ ଆମେ ଏଇ ଯୋଉ ଡାକିକି ଆଣିବା, ତାଙ୍କୁ ଆମେ ଖାଇବାକୁ ଦେବା, ଗାଡି ଡାକିବା, ସେଇଟାରୁ ଆମ ବ୍ଲକ କର୍ମଚାରୀ ନିବୃତ୍ତ ରହିବା କଥା।
ଏଇଠି
କିମ୍ବା ତାଙ୍କୁ କହିବା ଆସିକି
କିନ୍ତୁ ଏଇ ଯୋଉ ଏମବିକେ ମାନେ ଡାକିଛନ୍ତି, ଯେ ବସେଇକି ଆଲୋଚନା କରୁଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ?
କିଏ ଆସିବ କିଏ ନାହିଁ, ସିଏ ତାଙ୍କର
ନା, ଏଇ ଯୋଉ ମିଟିଂ ଟା କରେଇଲେ ସାର୍, ସେଟା ଠିକ ନା ଭୁଲ?
କୋଉଟା?
ଏଇ ଯୋଉ ଏମବିକେ ମାନେ ଡାକିକି ପଞ୍ଚାୟତର ମିଟିଂ କରେଇଛନ୍ତି।
ଯଦି ୟାରି ଉପରେ ଖାଲି ମିଟିଂ ହେଇଥିବ, ସେଟା
ମୁଁ ଯାଉଛି।
ନା, ସେଇଟା ଭୁଲ, ତା ବିରୁଦ୍ଧରେ କଣ ହବ ସାର୍ କଥା?
ମତେ ତ ଗୋଟେ ଏଭିଡେନ୍ସ କିଛି ଗୋଟେ ଆସିଲେ ସିନା ମୁଁ କଣ କରିବି।
ବିଡିଓଙ୍କ ପାଖକୁ।
ଆଉ କଣ କରିବି? ମୁଁ ତ ଆପଣଙ୍କୁ
ଆପଣଙ୍କୁ ଅର୍ଜୁନ ବାବୁକୁ ଡାକିକି କୁହନ୍ତୁ ଯେ ମାନେ ଯାହାକୁ କହିଛନ୍ତି କି ନାହିଁ, ପ୍ରକୃତ ତଥ୍ୟଟା କଣ, କଣ ପାଇଁ କହିଛନ୍ତି, ଏଇ 16 ତାରିଖ ବାବଦରେ କହିଛନ୍ତି କି ନାହିଁ, ନା ଏଟା ଫଲ୍ସ ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ ପୁରା କହିଦିଅନ୍ତୁ।
ମୁଁ ତାଙ୍କୁ ଡାକିକି କାଲି ରାଜି, କାଲି ହିଁ ମୁଁ ଜାଣିଲି ଯେ ଏଇଟା ଗୋଟେ ମାନେ କିଛି ଗୋଟେ ହେଇଛି, ଗୋଟେ ମାନେ କିଛି ଗୋଟେ ହେଇଯିବ। ଯେତେବେଳେ ଅନ୍ୟ ସାର୍ ବି ପହଞ୍ଚି, ତ ମୁଁ ସେଇଠୁ କାଲି ଜାଣିଲି ଯେ ଏମିତି କିଛି ଗୋଟେ ହଉଛି।
ବିଡିଓଙ୍କ ରୁମର।
ନା, ଆପଣ ଏଥିରୁ ପୁରା
ଆପଣ ନିଜେ ଆପଣଙ୍କ ଭିତରେ ତ କେତେ ଜଣ ଚେୟାରମ୍ୟାନକୁ ବି ଜାଣିଥିବେ କିମ୍ବା ତାଙ୍କ ମାନେ ଦଳ ଯେହେତୁ କାହାକୁ ଗୋଟେ ପଚାରିଲେ କିଏ ଆସି ମୋ ସହିତ କଥା ହେବେ।
ହଁ। ନା, ଆପଣ କହିନାହାନ୍ତି, ଆପଣ ନାଁଟା ଉଠେଇ
ଚେୟାରମ୍ୟାନ କୁହନ୍ତୁ, ସିଏ ଜଣେ ଦଳୀୟ।
କିନ୍ତୁ ଆମେ କହୁନେ ଏଇ ଯୋଉ ଏମବିକେ ସିଆରପି କି ଇନଭଲଭ କରାଗଲା, ଏଇଟା ଠିକ ନା ଭୁଲ, ଏବଂ ଯଦି ଇନଭଲଭ ହେଇଛନ୍ତି ନ ବୁଝିକି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯଦି ଇନଭଲ୍ଭ ହେଇଥିବେ, ଏଇଟା ହଉଛି ଭୁଲ ଜିନିଷ। ମୁଁ ଏଇଟା ବି କହୁଛି, ଗୋଟେ ଦଳୀୟ କାର୍ଯ୍ୟକ୍ରମରେ
ମାନେ ଏଇଟା ସାର୍ କଥାର ଭୁଲ କଲେ ହବନି ତ, ତା ଗୋଟେ ଇନକ୍ୱାରି ହବା ଦରକାର, କଣ ହେଲା, କାହିଁକି ହେଲା, କିଏ କଲା।
ଯେତେବେଳେ କିଛି ଗୋଟେ ଗଭର୍ଣ୍ଣମେଣ୍ଟର କାମ ହଉଛି, ଯେମିତି ହକି ୱାର୍ଲଡ କପ୍ କାମ ହେଲା, ଆମେ ସମସ୍ତେ ଭାଗ ନେବୁ। ସେଥିରେ ମୁଁ ବି ଭାଗ ନେବି, ସମସ୍ତେ।
ସାର୍, ମୁଁ ଗୋଟେ କଥା କହୁଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଆସିଥିଲେ, ମିଶନ ଶକ୍ତିର ମିଟିଂ ହେଇଥିଲା, ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଇଥିଲା।
ସରକାରୀ କାର୍ଯ୍ୟକ୍ରମ।
ଆମ ସବୁ ଏସଏଚଜି ଗ୍ରୁପ ବାଲା ସେଠି ଅଂଶଗ୍ରହଣ କରିଥିଲେ।
ଯାଇଥିଲେ,
କିନ୍ତୁ ସେଇଭଳିଆ ଯଦି ସରକାରୀ କାର୍ଯ୍ୟକ୍ରମ ହେଇଥିବ ଏବଂ ଚିଠି ସ୍ୱତନ୍ତ୍ର ସରକାରଙ୍କ ତରଫରୁ ହେଇଥିବ, ତାହେଲେ ଏମବିକେ ସିଆରପି ସମସ୍ତେ ଅଂଶଗ୍ରହଣ କରିପାରିବେ।
ସେଇଟା ହିଁ ମୁଁ ତ କହୁଛି।
ଯଦି ଦଳୀୟ କାର୍ଯ୍ୟକ୍ରମ ହେଇଥିବ, ତାହେଲେ ଯେଉଁମାନେ ଅଂଶଗ୍ରହଣ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ସେଇଆ ହିଁ ତ କହୁଛି ଆପଣଙ୍କୁ।
ନା, ସେଇ କାର୍ଯ୍ୟାନୁଷ୍ଠାନ କଣ ଆମକୁ ଟିକେ କୁହନ୍ତୁ ସାର୍, କଣ ସବୁ ଏଇଟା ଗୋଟେ ଇନକ୍ୱାରି ହବା ଦରକାର, କାହିଁକିନା ଏଇଟା ଗୋଟେ ବିଧିବଦ୍ଧ ଇନକ୍ୱାରି ହବା ଦରକାର। ଆମେ ଗୋଟେ ସନ୍ତୁଷ୍ଟଜନକ ଉତ୍ତର ଆପଣଙ୍କ ଠାରୁ ନ ପାଇଲେ ଆମେ କେମିତି ଜାଣିବା?
ସେ ଚିଠିଟା ଯେଟା ଆମେ ଯାହା ଲେଖିଥିଲୁ, ହଁ, ସେଇଟା ପରା।
ସାର୍, ତାକୁ ଗୋଟେ ବିଧିବଦ୍ଧ ଇନକ୍ୱାରି କରି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହେଲେ
ଏମବିକେ ସିଆରପି ଯଦି କାହା କଥାରେ ପ୍ରରୋଚନାରେ କରିଥିବେ, ଆଗେ ସେ ଲୋକକୁ ଧରିବା କଥା।
ସାର୍ ଭାଇ, ଅର୍ଜୁନ ବାବୁ।
ଅର୍ଜୁନ ଉପରେ ଫୋନ କରି କହିଛନ୍ତି।
ସେମାନେ କେତେବେଳେ କାମ କରିବେ? ଯେତେବେଳେ ଇଏ ଏପଟରୁ କିଛି ଗୋଟେ ଇନଷ୍ଟ୍ରକ୍ସନ, ତ ସେଇଟା ଧରିବା।
ହଁ, ସାର୍। ଏଇଟା କେବଳ ସାର୍ ଅର୍ଜୁନ ବାବୁ ହିଁ ତାଙ୍କୁ କହିଛନ୍ତି। ସେମାନେ କହୁଛନ୍ତି ଆମର ଯେହେତୁ ମାଲିକ ଅର୍ଜୁନ ବାବୁ, ଆମେ ଅର୍ଜୁନ ବାବୁ ବିରୁଦ୍ଧରେ କହିପାରିବା ନାହିଁ, କିନ୍ତୁ ଆମକୁ କହିଛନ୍ତି।
ବାବୁ ଯେମିତି ଚଳଉଛନ୍ତି ସେମିତି ଚାଲିଛି ପଞ୍ଚାୟତ। ପୁରା ସେମିତି ଚାଲିଛି ସାର୍।
ସାର୍, ସତ ସାର୍, ବୁଦା କିଣା ହବ ଲକ୍ଷେ ଟଙ୍କା, ମୋର ଅଧେ ତୋର ଅଧେ ଦିଆଯିବ।
ସାର୍, OLM ଉପରେ ଟିକେ ଦବା କୁହନ୍ତୁ।
ସେଇ କଥା କହୁଛି, ମତେ ସେଇ ଗୋଟେ କମ୍ପ୍ଲେନ ତ କେବେ ଆସି ପହଞ୍ଚିବ।
ହଁ ସାର୍, କହିଛି। ସାର୍, ମୁଁ କହିଛି ସାର୍, ଥରେ ଏରିକ ଷେଣ୍ଢ ନା ଦଉଛନ୍ତି ସାର୍, ବୁଦା ଛେଳି ଏରିକ ପଇସା କରୁଛନ୍ତି।
ସାର୍, ଆମର ଗୋଟେ ଏଫପିଓ
ଏଇଟା ଆସି ପହଞ୍ଚି।
ସାର୍, ଏଇଠି ଗୋଟେ ଦବା, ଲେଖିକି ଦବା।
ବୁଦା ଆମର ଏଇଠି ମିଳୁଛି ବୋଲି ଜଗତସିଂହପୁର ଲୋକ ଏଇଠି କିଣୁଛନ୍ତି। ଜଗତସିଂହପୁରର କୋଉ ବ୍ଲକରେ ଗୋଟେ ବିଡିଓ ମତେ ଚିଠି କରିଥିଲେ ଯେ ଆପଣଙ୍କର ଏଇଠୁ ବୁଦା ଦିଅନ୍ତୁ ନୀଳଗିରି, ବୁଦା କି ଛେଳି, ଛେଳି କି ବୁଦା କଣ। ମୁଁ ତାଙ୍କୁ ଏସାଇନ୍ କଲି ଯେ ଠିକ ଅଛି, ଆମର କୋଉଠି ହେଇଛି ତାଙ୍କୁ ଦିଆଯିବ। ମାନେ ଏମିତି ବି ହେଇଛି ଆମର। ଏଇ ସବୁ
ସାର୍, ଆମେ ଚାହୁଁଛୁ ଆପଣ ଟିକେ ଅର୍ଜୁନ ବାବୁକୁ ଡାକନ୍ତୁ, ଆମେ ପଚାରିବା।
ଏଠି ବୁଦା ପାଉନି।
ସାର୍, ବୁଦା କୋଉ ଜାଗାରେ ଚିଠିଟା କଲେ ଆପଣ ଜାଣିବେ କୋଉ ଜାଗାରେ ବୁଦା
ସେଇଟା ତ ମୁଁ କହିଲି, ମୁଁ ତାପରେ
ସାର୍, ଏଠି ବୁଦା
ଏଠି ବୁଦା ପାଉନି।
ସାର୍, ବୁଦା କୋଉ ଜାଗାରେ ଚିଠିଟା କଲେ ଆପଣ ଜାଣିବେ କୋଉ ଜାଗାରେ ବୁଦା
ସେଇଟା ତ ମୁଁ କହିଲି, ମୁଁ ତାପରେ
ସାର୍, ଏଠି ବୁଦା କିଣିଲେ ପଇସା ମିଳିବନି, ବାହାରୁ ବୁଦା କିଣିଲେ ପଇସା ମିଳିବ।
ଟିକେ ଦୟା କରିକି ଆପଣଙ୍କର ଏ ଓଏଲଏମ ଉପରେ ଧ୍ୟାନ ଦିଅନ୍ତୁ। ବଡ କରପସନ ଡିପାର୍ଟମେଣ୍ଟ ସେଇଟା, ବୁଝିଲେ ନା? ସେଇଟା ବହୁତ କୋଟି କୋଟି ଟଙ୍କା ଖାଉଛନ୍ତି।
ମୁଁ କହୁଛି, ମାନେ ମାସରେ ଯଦି 10ଟା ଲେଟର ମୁଁ ପାଉଛି, କିନ୍ତୁ କେବେ ଏଇ ରିଲେଟେଡ ଲେଟର ପାଉଛି ଓଏଲଏମ।
ନା ସାର୍, ଆମ ଭିତରେ ଦ୍ୱନ୍ଦ୍ୱ ଅଛି, ଅର୍ଜୁନ ବାବୁ ଫୋନ ଫାନ୍ କରିକି ଇଏ କରୁଛନ୍ତି, ଆମେ ସମସ୍ତେ ଅଛେ, ଆପଣ ଡାକି ପଚାରୁଛନ୍ତି, ସେ ଆମ ଆଗରେ ମନା କରିବେ।
ଆଜ୍ଞା।
ଠିକ ଅଛି, ଠିକ ଅଛି।
ସାର୍, ଆମର ଗୋଟେ ଏଫପିଓ ଚାଲିଛି, ଗଭର୍ଣ୍ଣମେଣ୍ଟ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ।
କୋଉ ଜିପି?
ଆମର ନୀଳଗିରି ବ୍ଲକର।
ଆରେ, କୋଉ ଜିପି?
ଧୂପଶିଳା, ଅଯୋଧ୍ୟା, ମଛୁଆ, ବେଗୁନିଆ, କାଁସ ଆଉ ଅଜବ, ଛଅଟା ଜିପିରେ। କିନ୍ତୁ ଆମର ଏମବିକେ ସିଆରପି ମାନେ ଆମ ବିଓଡି ମାନଙ୍କୁ ବହୁତ ହଇରାଣ କରୁଛନ୍ତି, ସେମାନେ କାମ କରତେ ଦଉନାହାନ୍ତି।
ବହୁତ ହଇରାଣ ଏମିତି କହିବେନି, କଣ ହଇରାଣଟା ସେଇଟା?
ହଇରାଣ କରୁଛନ୍ତି। ସେମାନେ ଯାଇକି ମିଟିଂ ଗଲାବେଳେ କହୁଛନ୍ତି ନା, ସେଟା ଚିଟଫଣ୍ଡ କମ୍ପାନୀ, ସେମାନେ ପଇସା ମାରି ଖାଇଯିବେ, ଏଟା କିଛି ନୁହେଁ, ତମେ ସବୁ ଏସଏଚଜି ପାଉଛ, ତମେ କାହିଁକି ସେ ଏଫପିଓର ରହିବ? ପଚାରନ୍ତୁ ଆମର ମା
ଆଜି ଯେତେବେଳେ 100 ଲୋକ ଆସୁଛନ୍ତି, ସେବେ ଆସିକି କହୁଛନ୍ତି।
ନାଇଁ।
ମୁଁ କଣ ଆପଣଙ୍କ ଜିପି, ରୁହନ୍ତୁ ରୁହନ୍ତୁ, ମୁଁ କେବେ କଣ ଆପଣଙ୍କ ଜିପି ଯାଉନି ନା ଧବଶିଳା ଯାଉନି ନା ଆପଣଙ୍କର ସେଇ ଯୋଉ କେପିଲା ଯାଉନି?
ନାଇଁ,
କାହିଁ କେବେ ତ ମତେ କୁହାହେଇନି। ଆପଣ ଧବଶିଳା? ମଛୁଆ। ଧବଶିଳାରେ କିଏ?
ସେଇଟା ମ୍ୟାଡ଼ାମ ଅଛନ୍ତି।
ଧବଶିଳା ହଳଦୀ କାମ କରୁଛନ୍ତି। କାହିଁ ମୁଁ ଦିଥର ଗଲିଣି ପାଖାପାଖି, ମ୍ୟାଡାମକୁ ଥରେ ନେଇକି ଯାଇଥିଲି, କାହିଁ ସେବେ ତ ମତେ କହିଲେନି।
ଆପଣ ଯେତେବେଳେ ଅଭିଯୋଗ କରୁଛନ୍ତି ସାମୂହିକ ବି ଇଣ୍ଡିଭିଜୁଆଲ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ହଁ, ମୁଁ ଯଦି ମୋ ଓଏଲଏମ ଷ୍ଟାଫକୁ ନେଇ ଆସୁଛି, କେବେ ମୋ ଓଏଲଏମ ଷ୍ଟାଫକୁ ନେଇକି ମୁଁ ମୋର ଅଲଗା ସବୁବେଳେ ଯାଏ, ଯେତେବେଳେ ବୁଲୁଥାଏ ମାରିଯାଏ।
ଆଗେ ଆପଣ ଟିକେ ଅର୍ଜୁନ
କାହିଁ ମତେ କେବେ କୁହାହେଇଛି ସେ ବିଷୟ? ଆଜି ଯେତେବେଳେ କମ୍ପ୍ଲେନ୍ କରୁଛି ସବୁ ଏକାଥରେ ଆପଣ ଆମେ ଆସନ୍ତୁ ସବୁ ଦି ଜଣ।
ଆଚ୍ଛା ସାର୍, ଏ ଅର୍ଜୁନଟା ଆପଣଙ୍କର?
ମୁଁ ଜାଣିଛି, ଆପଣ ଏମିତି କିଛି ଗୋଟେ କହିବେ।
କମେଇ ଦିଅ, କମେଇ ଦିଅ।
ସମସ୍ତେ ଆସ। ଯେ ତମେ ଯଦି ନ ଯିବ, ତମ ଚକି ପଡା ଗୋଟେ ଫରମାଣ କରୁଛନ୍ତି।
ମୁଁ ଦିଟା ଜିନିଷ ତ କହିଲି, ରୁହନ୍ତୁ, ମୁଁ ବାରମ୍ବାର କହୁଛି, ତୃତୀୟ ଜିନିଷ ନାହିଁ, ଦିଟା ଜିନିଷ। ସରକାରୀ କାର୍ଯ୍ୟକ୍ରମ ଥିଲେ ବ୍ଲକ ସେଥିରେ କାମ କରିବ, ବ୍ଲକର ସବୁ ଷ୍ଟାଫ ବି କାମ କରିବେ। ଯେମିତି ହକି ୱାର୍ଲଡ କପ୍ରେ ସବୁ ଜିପିରେ କଲୁ ଆମେ, ବ୍ଲକ ଲେଭେଲରେ ଆମେ ଗୋଟେ ମାନେ କାମ କଲୁ। କିନ୍ତୁ ଯଦି ସେଇଟା କୌଣସି ଦଳୀୟ କାମ ରହିଥିବ, ପ୍ଲିଜ ନିବୃତ୍ତ।
ତାହେଲେ ଆପଣଙ୍କ ନିଜ ହିସାବରେ, ଆପଣ ଏଜ ମାନେ ଗୋଟେ ସିଟିଜେନ ହିସାବରେ ଆପଣ ସେଠିକି ଯାଇପାରନ୍ତି।
ଆମେ ସାର୍ ସିନା ନିବୃତ୍ତ ରହିବୁ।
ନା, ମୁଁ ବାରମ୍ବାର କହୁଛି, ଆପଣ ଗୋଟେ ସିଆରପି ହେଲେ ବି ଆପଣ ଗୋଟେ ଭୋଟର ବି ହେଇପାରନ୍ତି, ଆପଣ ଗୋଟେ ଏଇ
ନା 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 ସାର୍, ନା ସାର୍, ସିଟିଜେନ ହେଲେ ଏମବିକେ ସିଆରପି ଯାଇପାରିବେନି, ଦଳୀୟ ଚିହ୍ନ କେମିତି ଦେବେ?
ଆରେ କି କଥା?
ନା ନା।
ସାର୍, ଆମେ କହିବା କଥା ଯେ ଆପଣଙ୍କ ଆମେ କୌଣସି
ନା ନା, ଆପଣଙ୍କର ବୟାନବେ, ଅର୍ଜୁନ ବାବୁ ନିଜେ କହୁଛନ୍ତି ତମେ ଆସ, କିନ୍ତୁ ମୋ ନାଁ କହିବନି।
ମୁଁ ଯେତେବେଳେ
ଡାକନ୍ତୁ ଏଠିକି।
ମୁଁ ଯେତେବେଳେ କହୁଛି ମୁଁ ଯେତେବେଳେ କହୁଛି ଟିକେ ଶୁଣନ୍ତୁ ବାରମ୍ବାର।
ତାକୁ ଡାକନ୍ତୁ।
ମୁଁ କହିଲି ବାରମ୍ବାର, ଯଦି ଦଳୀୟ କାମ ହେଇଥିବ ନା, ସେଥିରେ ଆମେ କାହାକୁ କହିବୁ?
ସାର୍, ଆପଣ ଯଦି କହିଦେଇକି, ଶୁଣନ୍ତୁ, ଆପଣ କହିଦେଇକି ଯଦି କହିବେ ମୁଁ କହିନାହିଁ, ଆମେ ସାର୍ କଣ କରିପାରିବା?
ମୁଁ କହିଛି ଆପଣ ଆରେ ଉଦାହରଣ କି ଉଦାହରଣ ଏଟା ହେଲା?
ନା ନା, ଉଦାହରଣ। ଠିକ, ଅର୍ଜୁନ ବାବୁ ଏଇ କଥା କହିଛନ୍ତି ଏମବିକେ ମାନଙ୍କୁ, ମୁଁ କହୁଛି ଆସିବ, କିନ୍ତୁ ମୋ ନାଁ ଧରିବ ନାହିଁ।
ସେଟା କହୁଛି, ଗୋଟେ ପ୍ରମାଣ ଦିଅନ୍ତୁ। ଆରେ ଗୋଟେ ପ୍ରମାଣ ତ ଦିଅନ୍ତୁ, ମୁଁ ସେଇଟା କହୁଛି।
ସାର୍, ଏଇ କଥାଟା ଯିଏ ଯେତେବେଳେ କହୁଛି ମୋ ନାଁ ଧରିବନି, ପ୍ରମାଣ କଣ ଦେବି?
ଏ ଟୁଟ, ଏ ଶୁଣ ସାର୍, ଏ ସବୁ ବାହାରି ଯାଆନ୍ତି। ଭଗବାନ ନା ଆପଣଙ୍କର ତାପସ ବାବୁ ରୁହନ୍ତି।
ଆପଣ ରୁହନ୍ତୁ, ଆଉ କିଏ
ଓଏଲଏମକୁ ଡାକି ଦେଇକି ସାର୍ ଆପଣ ଟିକେ ତାକୁ ତାଗଦା କରନ୍ତୁ।
ମାନେ ଆପଣ ନା ନା, ଆପଣ ଏଫଆଇଆର ଦିଅନ୍ତୁ।
କାଲି ଜଣା ପଡ଼ିଲା।
ଆପଣଙ୍କ ନାଁ ଯିଏ ଧରିଛି, ଆପଣ ଏଫଆଇଆର ଦିଅନ୍ତୁ ଆଗେ।
ଆରେ ମତେ କିଛି ତ ପ୍ରମାଣ ଥିଲେ ସିନା ମୁଁ ଏଫଆଇଆର ଦେବି।
ହଁ, ଆମ ଏସଏଚଜି କହୁଛନ୍ତି ପ୍ରମାଣ।
ଆରେ ଏସଏଚଜି ଆପଣ ଆରେ ରୁହନ୍ତୁ ରୁହନ୍ତୁ, ଆପଣ ଦି ଜଣ କଥା ହେବେ। ମତେ କଲେକ୍ଟର ଏଇଟା କଲେ, କଲେକ୍ଟର କଣ ତାର ପ୍ରମାଣ?
ନା ନା, ପ୍ରମାଣ ନାହିଁ।
ଠିକ ଅଛି, ଲେଖା ଦିଅନ୍ତୁ।
ନା, ଏଟା ପ୍ରମାଣ ନାହିଁ।
ଏ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଛୁଆ।
ପ୍ରମାଣ ନୁହଁ।
ସେଟା ପ୍ରମାଣ ନୁହେଁ।
କିଛି ଯଦି ଗଭର୍ଣ୍ଣମେଣ୍ଟର ଲେଟର ଅଛି କିଛି
ସାର୍, ସାର୍।
ସୁଇଟି ବାରିକ, ମୁଁ ବାଲେଶ୍ୱର ମହିଳା ମୋର୍ଚ୍ଚାରେ ସୋସିଆଲ ମିଡ଼ିଆ କୋଅର୍ଡିନେଟର ଅଛି ଏବଂ ବେଗୁନିଆ ପଞ୍ଚାୟତରେ ପୂର୍ବତନ PS member ଥିଲି।
ଆଜି ବିଡିଓଙ୍କୁ ଘେରିଲେ, କ'ଣ ଦାବିପତ୍ର ଦେଲେ, କ'ଣ ଅଭିଯୋଗ ରଖୁଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ?
ଦେଖନ୍ତୁ, ଆସୁଛି ଯେଉଁ 16 ତାରିଖ, 16 ତାରିଖ ସେମାନେ ଗୋଟେ ମହିଳା ସମ୍ମିଳନୀ ରଖିବାକୁ ଯାଉଛନ୍ତି। କିନ୍ତୁ ଏଠି ଆମର ବିରୋଧ କରିବାର ନିର୍ଦ୍ଦିଷ୍ଟ କାରଣ ଏଇଟା ହେଉଛି ଯେ ସେମାନେ ଆମର ବ୍ଲକ ସ୍ତରୀୟ ଯେମିତିକି OLM, ଯିଏକି ଆମର ତାଙ୍କ ନାଁ ହେଉଛି ଅର୍ଜୁନ ପାଲ, ତାଙ୍କ ସାହାଯ୍ୟ ନେଇକି ସେ ବିଭିନ୍ନ ଗୋଷ୍ଠୀମାନଙ୍କ, ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର MBK ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କୁ ଫୋନ୍ କରୁଛନ୍ତି ଯେ ଆମର ଯେଉଁ ଆସନ୍ତା 16 ତାରିଖ ଦିନ ଯେ ମହିଳା ସମ୍ମିଳନୀ ହେଉଛି, ସେଠି ଯୋଗ ଦେବା ପାଇଁ। ତ ସେଠି ଆମେ ଏଠି ବିରୋଧ କରିବାର କାରଣ ହେଉଛି ଯେ ଯଦି ତମେ ତମର ସ୍ୱୟଂ ସହାୟକ ଗୋଷ୍ଠୀ MBK ସେମାନେ ଦରମା ପାଉଛନ୍ତି, ଯେହେତୁ ସେମାନେ ଗୋଟେ କାର୍ଯ୍ୟରତ ଜାଗାରେ ନିର୍ଦ୍ଦିଷ୍ଟ ରହିଛନ୍ତି, ତ ଆମେ ସେମାନଙ୍କୁ ନେଇକି ସରକାରୀ, ଯେହେତୁ ଏଇଟା ଆମର ଦଳୀୟ କାର୍ଯ୍ୟକ୍ରମ, ଆମେ ସରକାରୀ
ନାଇଁ, ଏଇଠି ଅଟକିବାକୁ ଚାହିଁବି। ନିର୍ଦ୍ଦିଷ୍ଟ ଭାବରେ ମହିଳା ସମାବେଶ କିଏ କରୁଛୁ, କାହିଁକି ଆପଣମାନେ ବିରୋଧ କରୁଛନ୍ତି, କିଏ କରୁଛି, ଏଇଟାକୁ ଆଗେ ଆପଣ କ୍ଲାରିଫିକେସନ୍ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇଟା ଯଦି ଆମେ କହିବାକୁ ଚାହୁଁଛୁ ନିର୍ଦ୍ଦିଷ୍ଟ ମୂଳରେ, ତାହେଲେ ବିଜେଡି କରୁଛି।
ତ ଆପଣମାନେ କାହିଁକି ବିରୋଧ କରୁଛନ୍ତି ମହିଳା?
ଆମର ବିରୋଧ କରିବାର କାରଣ କେବଳ ଏତିକି ହେଉଛି, ଯଦି ସେମାନେ ଏଇ ଜିନିଷଟାକୁ ନେଇକି ଯେହେତୁ ଯଦି କେଉଁଠି ସରକାରୀ ଇଏରେ କରିଥାନ୍ତେ, ତାହେଲେ ବା ସମସ୍ତେ ସବୁ MBK president, secretary ସେମାନେ ଯାଇଥାନ୍ତେ। କିନ୍ତୁ ଯେହେତୁ ଏଇଟା ସେମାନେ ବେସରକାରୀ ଇଏରେ କରୁଛନ୍ତି, କିନ୍ତୁ ଗୋଟେ ସରକାରୀ ଲୋକ ସାହାଯ୍ୟରେ କରୁଛନ୍ତି, ବିରୋଧ କରିବାର କାରଣ ଆମର ଏତିକି ହେଉଛି ଯେ ତୁମେ କ'ଣ ପାଇଁ ମାନେ ଯେହେତୁ MBK, CRP ଏମାନେ ସବୁ ଭତ୍ତାପ୍ରାପ୍ତ ଗୋଟେ ସରକାରୀ ଇଏରେ ରହିଛନ୍ତି, ସେମାନଙ୍କୁ କ'ଣ ପାଇଁ ଏଠି ବ୍ୟବହାର କରୁଛ?
ଆଜି କ'ଣ ବିଡିଓଙ୍କୁ ଘେରିଥିଲେ, ଦାବିପତ୍ର ଦେଲେ ନା କ'ଣ?
ଆଜ୍ଞା, ଆଜି ଆମେ ଲିଖିତ ଭାବରେ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ ଯେ ସେ ଅର୍ଜୁନ ପାଲ ଯିଏ ଅଛି ତା ବିରୁଦ୍ଧରେ କୌଣସି, ଯେହେତୁ ଆମ ପାଖରେ ଏଭିଡେନ୍ସ ବି ରହିଛି, ଆମେ କ'ଣ ପାଇଁ ସେମାନେ ତା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତ ଆମେ ଆଗକୁ ଏଇଟା ବି ଭାବୁଛୁ, ଯଦି ସେ ବିଡ଼ିଓ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆମେ ଆଗକୁ ଆହୁରି ଧାରଣା ବସିବୁ।
ବିଡିଓ କହୁଛନ୍ତି ଏଇଟା ସରକାରୀ କି ଦଳୀୟ କାର୍ଯ୍ୟକ୍ରମ ସେ ସ୍ପଷ୍ଟ ଜାଣିନାହାନ୍ତି, ତାଙ୍କ ପାଖକୁ କୌଣସି ଲେଟର ଆସିନାହିଁ। ଯଦି ସରକାରୀ କାର୍ଯ୍ୟକ୍ରମ ହେଇଥାଏ?
ଯଦି ସରକାରୀ କାର୍ଯ୍ୟକ୍ରମ ହେଇଥାଏ, ତାପରେ ଆମେ ଆଉ ଥରେ ବିଡ଼ିଓଙ୍କ ପାଖରେ ସେଇ ଧାରଣା ନେବୁ, ଆଉ ନହେଲେ ଆଉ କିଛି ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ଆମେ ନେବା ପାଇଁ ଆମେ ଷ୍ଟେପ୍ ନେବୁ।
ନୀଳଗିରି ଲୋକନାଥ ଦଳାଇଙ୍କ ରିପୋର୍ଟ, BE news Odisha.